ସବୁବେଳେ ସ୍ତ୍ରୀମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଛି। ଆପଣ ଯେଉଁଠି ଯାଆନ୍ତୁ ସେଠି ଗୋଟେ ପୁରୁଷ ଯେତେ ସତ୍ୟ ଥାଉ କି ନିର୍ଦ୍ଦୋଷ ବି ମାନେ ଥାଉ, ତା କଥାଟାକୁ ଆଗ୍ରହରେ କୌଣସି ପ୍ରଶାସନ, କୌଣସି ସରକାର ତରଫରୁ ଏଇଠି ଶୁଣିବାଟା ବା ନାରାଜ। ଆପଣ ଦେଖନ୍ତୁ, 8 ଦିନ ତଳେ ଗୋଟେ ମହିଳା କମିଶନରେ ତାଙ୍କୁ ଫୋନ୍ କରିକି ଡାକିଲେ ଯେ ତମ ଆକ୍ଚୁଆଲି ମହିଳା କମିଶନରେ ପ୍ରଥମେ ନୋଟିସ୍ ଆସିବା କଥା, କିନ୍ତୁ ନୋଟିସ୍ ନ ପଠେଇକି ତାଙ୍କୁ ଫୋନ୍ କରି ଡକାଗଲା କି ତମେ ଆସିକି ଏଇଠି ପହଞ୍ଚ, ତମ ନାଁରେ ଆଲିଗେସନ୍ ଅଛି, ଆସ। ସେ ତାଙ୍କୁ ସମ୍ମାନ ଦେ, ମହିଳା ଯେହେତୁ ସେ ସମ୍ମାନ ଦେଲେ, ଆଇନକୁ ସମ୍ମାନ ରଖିକି ମହିଳା କମିଶନ ପାଖକୁ ଗଲେ। ଗଲା ପରେ ଯେତେବେଳେ ପଚାରୁଛନ୍ତି କାହିଁ ସିଏ ଆଲିଗେସନ୍ ଦେଇଛନ୍ତି କାହାନ୍ତି, ନା ସିଏ ଏବେ ବସିଥିଲେ ପଳେଇଗଲେ। ସାର୍ ଆପଣ ତ କହିଲେ ଆସନ୍ତୁ, ଆମେ ଆସିଲୁ, ତାଙ୍କୁ ଛାଡ଼ିଦେଲେ କେମିତି କ'ଣ? ନା ସାର୍ କମ୍ପ୍ଲେନ୍ କ'ଣ? ନା କମ୍ପ୍ଲେନ୍ ମୁଁ ଦେଖିନି, ରୁହନ୍ତୁ ମୁଁ ସେ ଆପ୍ଲିକେସନଟା ନେଇକି ଆସେ। ଆପ୍ଲିକେସନ୍ ନେଲା ପରେ ଆମେ କହିଲୁ ଆମେ ସାର୍ ପଢ଼ିବୁ କ'ଣ ଲେଖା ହେଇଛି, ନା ଆପଣଙ୍କୁ ଆମେ ଦେଖେଇ ପାରିବୁନୁ। ଠିକ୍ ଅଛି ସାର୍, କ'ଣ ଆପଣ ଯାହା କରିବା କଥା କରନ୍ତୁ, ଆମର ତ କେସ୍ କୋର୍ଟ ଲାଗିଛି, ଆମେ ତାଙ୍କୁ କହିକିରି ମଧ୍ୟ ଆସିଲୁ। ଆଜି ଠିକ୍ 8 ଦିନ ତଳେ ଆପଣ ଦେଖନ୍ତୁ ସେମ୍ ଜିନିଷ, ମହିଳା ଥାନାରୁ ଫୋନ୍ ଆସୁଛି, ତମ ନାଁରେ ଆଲିଗେସନ୍ ଅଛି, ତମେ ସ୍ୱାମୀ ସ୍ତ୍ରୀକି ନେଇକି ଆସ। ସାର୍ ପ୍ରଥମେ ତ ହେଲା ସ୍ତ୍ରୀ ତ ତାଙ୍କ ପାଖରେ 4 ମାସ ହେଲାଣି ରହୁନାହାନ୍ତି, ସ୍ତ୍ରୀ ଅଲଗା ପୁଅ ସହିତ ଗଲେ, ଇଏ ସ୍ତ୍ରୀ ଆଉ କାହା ସ୍ତ୍ରୀଟାକୁ ନେଇକି ଆସିବେ? ଯେତେବେଳେ ସେ କହୁଛନ୍ତି ସ୍ତ୍ରୀ ମୋ ପାଖରେ ନାହିଁ, ନା ତାହେଲେ ତୁମେ ଗୋଟେ କାମ, ତୁମେ ଆସ, ତୁମ ସ୍ତ୍ରୀ ତ ଆଲିଗେସନ୍, ଯଦି ସ୍ତ୍ରୀ ଆଲିଗେସନ୍ ଦେଇଛି ସେଠି କହିବା କଥା ତୁମ ସ୍ତ୍ରୀ ଆଲିଗେସନ୍ ଦେଇଛି ଆପଣ ଆସନ୍ତୁ। ସେଠି କାହିଁ କୁହାହେଲା ଯେ ସ୍ୱାମୀ ସ୍ତ୍ରୀ ଆସ, ସେଠି ମାନେ ଆଉ କାହା ସ୍ତ୍ରୀଟାକୁ ନେଇ ଆସନ୍ତେ ସିଏ? ବାରମ୍ବାର ଗୋଟେ ଜିନିଷଟାକୁ ହାରାସମେଣ୍ଟ କାହିଁକି କରାଯାଉଛି? ଯେତେବେଳେ ସିଏ ବି ଆଜି ଆସିଛନ୍ତି, ସ୍ତ୍ରୀ କାହିଁ? ନା ସେ ସ୍ତ୍ରୀ ନାହିଁ, ପଳେଇଗଲାଣି, ଫୋନ୍ ଉଠଉନି। ଆରେ କାହିଁକି ଉଠେଇବନି ଫୋନ୍? ଆଲିଗେସନ୍ ଦେଇ ଦେଇକି ପଳେଇ ଯାଉଛି କୁଆଡ଼େ ସିଏ? ସବୁବେଳେ ଆଙ୍କୁ ମାନେ ଗୋଟେ ଜାଗାରେ କମ୍ପ୍ଲେନ୍ ଦେଇଦେବ ପଳେଇବ।
ସେ ଲେଡି ଜଣକ ଏଭଳି କରିବା ପଛରେ ତାଙ୍କର ମୋଟିଭ କ'ଣ?
ଓନ୍ଲି ମାନେ ହଇରାଣ କରିବା, ଯେହେତୁ ଜାଣିଛନ୍ତି ମାନେ ଆମର ମହିଳାମାନଙ୍କୁ ପ୍ରାଧାନ୍ୟତା ଦିଆଯାଉଛି, ସେଥିପାଇଁ ତାର ବେନିଫିଟ୍ ଅଫ୍ ଲ ସିଏ ମାନେ ଫାଇଦା ଉଠାଉଛି, ସେ ଲର ଫାଇଦା ହିଁ ଉଠାଉଛି, ଆଉ କିଛି ନୁହଁ।
ସେ ଟଙ୍କା ପଇସା ଚାହୁଁଛନ୍ତି
କିଛି ମେ ସାର୍ ଆର ଉଦ୍ଦେଶ୍ୟ କ'ଣ ଥାଏ? ଗୋଟେ ଲୋକ ଯେତେବେଳେ ଗୋଟେ ଲୋକ ତାକୁ କହୁଛି ମୋତେ ଖାଇବାକୁ ନାହିଁ, ଅମକ ନାହିଁ, ମେ ବି କିଛି ମୋଟା ଅଙ୍କର ପଇସା ଦରକାର, ପଇସା ଦେଲେ ଚୁପ୍ ହେଇଯିବ। ଇଣ୍ଟେନ୍ସନାଲି ସେମାନେ ହଇରାଣ କରୁଛନ୍ତି।
ନା ଯାହା ସାଥିରେ ଯାଇଛନ୍ତି ସିଏ ତାର ଇଙ୍ଗିତରେ ଏଭଳିଆ କରୁଛନ୍ତି?
ଆଉ ପ୍ରୋଭୋକ୍ ନଥିଲେ ସାର୍ ଏ କାମ କରିବେନି କୌଣସି। ଆପଣ ଦେଖନ୍ତୁ, ଗୋଟେ ମହିଳା ଥାନା ମଧ୍ୟ ଯେତେବେଳେ ଆସିଥିଲେ ସେ ପ୍ରଥମେ ଜାଣିବା ଦରକାର ଥିଲା ଯେ ଆଲିଗେସନଟା କ'ଣ। ଏ ସ୍ତ୍ରୀକୁ ପଚାରିବାର ଥିଲା ଯେ ତମ ସ୍ୱାମୀ ନାଁରେ ତମ ଆଲିଗେସନ, ତମର କିଛି ଆଗରୁ କେସ୍ ଅଛି କି ନାହିଁ। ତାଙ୍କ ନାଁରେ, ସେ ଝିଅ ନାଁରେ ତିନି ତିନି ମାନେ ଝିଅର ବାପା ମଧ୍ୟ ତାଙ୍କ ନାଁରେ କେସ୍ ଦେଇଛି, ତାର କୌଣସି ଫଇସଲା ନାହିଁ। ଖଣ୍ଡଗିରି ଥାନାରେ ଆମେ ଦେଇଥିଲୁ, ତାର କୌଣସି ଜିନିଷ ନାହିଁ। ଆଙ୍କର ମା ଯେଉଁ ପ୍ରବୀଣର ମା ମଧ୍ୟ ଆସିକି ମାନେ ତା ସେ ଝିଅ ଆଗେନଷ୍ଟ ମଧ୍ୟ ଏଇଠି କେସ୍ ଦିଆଯାଇଥିଲା, କୌଣସି ବୁଝା ହେଲାନି। କିନ୍ତୁ ସିଏ ଆସିକି କେସ୍ ଦିଆହେଲା, ସାଙ୍ଗେ ସାଙ୍ଗେ ଫୋନ୍ କରାଯାଉଛି ଆଉ ଏମିତି ଡକା ହେଉଛି, ସେ ଲୋକ କ'ଣ କରୁଛି କରୁ, ତମେ ଆସ ଥାନାକୁ, ଯେମିତି ହଉ ଆସ, ତମେ ଯାହା କରୁଛ କର, ତମେ କିନ୍ତୁ ଥାନାକୁ ଆସି ପହଞ୍ଚ।